ପିଲାମାନେ, ଆଜି ଗୋଟେ ଭିନ୍ନ ସ୍ୱାଦର କାହାଣୀ ଜାଣିବା। ଅଂଶୁମାନ ଭାରି ବଢ଼ିଆ ପିଲା, କିନ୍ତୁ ମଝିରେ କ'ଣ ହେଲା କେଜାଣି, ସେ ଟିକେ ଅବାଟରେ ଗଲା, ସାଙ୍ଗସାଥି କଲା। ଆଜିକାଲି ତ ସାଙ୍ଗସାଥି ଯାହା ସମସ୍ତେ ତମେ ଜାଣିଛ, ବହୁ ସାଙ୍ଗସାଥି ବହୁତ ଉଚ୍ଚ ସ୍ତରକୁ ନେଇଯାଆନ୍ତି। ସେମାନଙ୍କ କଥାରେ ଆମେ ପ୍ରଭାବିତ ହୋଇ ବହୁତ ଭଲ କାମ କରିପାରୁ। କିନ୍ତୁ କେତେକ ସାଙ୍ଗ ସେମାନେ ନିଜେ ଅବାଟରେ ଚାଲନ୍ତି, ଆଉ ତାଙ୍କ ସହିତ ଯେଉଁମାନେ ସାଙ୍ଗ ହୁଅନ୍ତି ସେମାନଙ୍କୁ ବି ସେଇ ବାଟରେ ଚଲାନ୍ତି। ଏମିତି ଅଂଶୁମାନ ଗୋଟିଏ ଖରାପ ସାଙ୍ଗ ସାଥିରେ ପଡ଼ି, ଅବାଟରେ ଯାଉଥିବା ସାଙ୍ଗ ସାଥିରେ ପଡ଼ି ଦିନକୁ ଦିନ ପାଠ ପଢ଼ାରେ ମନ ଦେଲାନି, ପରୀକ୍ଷାରେ ଭଲ କଲାନି। ବାପା ମା' ବି ମନ ଦୁଃଖ କଲେ। ନିଜକୁ ନିଜେ ସେ ସମ୍ଭାଳି ପାରିଲାନି। ଭାବିଲା ଇଏ ଜୀବନ ଥାଇକି କିଛି ମୂଲ୍ୟ ନାହିଁ। ତେଣୁ ଜୀବଘାତ କରିବା ପାଇଁ ଅପଚେଷ୍ଟା କଲା। କିନ୍ତୁ ସେ ତ ଆଗରୁ ବହୁତ ଭଲ ପିଲା ଥିଲା, କାହିଁକି କେଜାଣି ତା ମନରେ ଗୋଟିଏ ପ୍ରଶ୍ନ ଆସିଲା, ମୁଁ କିନ୍ତୁ ମରିବା ପୂର୍ବରୁ ଭଗବାନଙ୍କୁ ଟିକେ ପଚାରିବି। ଚୁପ୍ ହେଇକି ବସିଲା, ଭଗବାନଙ୍କୁ ପଚାରିଲା, ମୁଁ କାହିଁକି ସେ ସାଙ୍ଗସାଥିରେ ଗଲି? ମୋର ସାଙ୍ଗସାଥି କେତେ ବଢ଼ିଆ କରିକି କିଏ ଇଞ୍ଜିନିୟରିଂ କିଏ ମେଡ଼ିକାଲ ପାଇଲେଣି, କିନ୍ତୁ ମୁଁ କାହିଁକି ଏ ବାଟରେ ଗଲି? ଏମିତି ବହୁତ କଥା ଭାବିକି ମନରେ ଦୁଃଖ କଲା, ଅନୁତାପ କଲା। ଆଉ ମୋର ଏ ଜୀବନ ରଖିବା କିଛି ଦରକାର ନାହିଁ। ଭଗବାନ ତାକୁ ଉତ୍ତର ଦେଲା ପରି ଲାଗିଲା। ଭଗବାନ ତାକୁ କହିଲେ, ଯେତେବେଳେ ସୃଷ୍ଟି ରଚନା କଲି ମୁଁ ତ ବିଭିନ୍ନ ପ୍ରକାର ବୀଜ ପୋତିଥିଲି। ଯେମିତି ଘାସ ଲଗା ହେଇଥିଲା, ପୁଣି ବାଉଁଶ ଗଛ ବି ଲଗା ହେଇଥିଲା। କିନ୍ତୁ ଘାସ ବୀଜ ଖୁବ୍ ଶୀଘ୍ର ବଢ଼ିଗଲା। ସମସ୍ତଙ୍କ ପାଇଁ ମାଟି, ପାଣି, ପବନ, ଉତ୍ତାପ ଦିଆଯାଇଛି, ସମସ୍ତଙ୍କର ମୁଁ ଯତ୍ନ ନେଉଥିଲି, କିନ୍ତୁ ଘାସ ଶୀଘ୍ର ବଢ଼ିଗଲା। କିନ୍ତୁ ବାଉଁଶ ଗଛ ବର୍ଷେ ପର୍ଯ୍ୟନ୍ତ ବିଲକୁଲ ଅଙ୍କୁର ଏକଦମ ହେଲା ନାହିଁ, ମାନେ ତାର ବୀଜ ବି ଛୋଟ ଗଛଟିଏ ବି ହେଲା ନାହିଁ। କିନ୍ତୁ ମୁଁ ତ ହତୋତ୍ସାହ ହେଇନଥିଲି, ଅପେକ୍ଷା କରିଥିଲି କି ତାକୁ କୌଣସି କଥା ଦେବାରେ ଅବହେଳା କରିନଥିଲି। ଦେଖୁ ଦେଖୁ ବର୍ଷକ ପରେ ସେ ଗଛଟି ଉଠିଲା, କୁଆଡ଼େ 6 ମାସ ଯାଇନି 100 ଫୁଟ ଉଚ୍ଚା ହେଇଗଲା। କିନ୍ତୁ ସେଇ ଘାସ ଗଛ ଏତେ ଉଚ୍ଚା ହେଲାନି। ତାହେଲେ ଆମେ କ'ଣ ଜାଣୁଛେ? ସମୟ ଅନୁଯାୟୀ କାମ ହେବ। କିନ୍ତୁ 6 ମାସ ପରେ ଗଛ ତ 100 ଫୁଟ ହେଇଗଲା, କିନ୍ତୁ ସେ ପୁରା ବିସ୍ତାରିତ ହୋଇ ମଜବୁତ ହେବା ପର୍ଯ୍ୟନ୍ତ ତାକୁ 3 ବର୍ଷ ଲାଗିଗଲା। କିନ୍ତୁ 3 ବର୍ଷ ପରେ ସେ ଏତେ ମଜବୁତ ହେଇଗଲା, ସେ ନିଜେ ତ ଖୁବ୍ ବଳଶାଳୀ ହେଲା, ଆଉ ଅନ୍ୟମାନଙ୍କର ବି କାମରେ ଲାଗିଲା। ତେଣୁ ଟିକିଏ ଟିକିଏ କଥାରେ ଆମେ ଯଦି ଭାଙ୍ଗି ପଡ଼ିବା, ତାହେଲେ ଆମେ ତ ଆଗକୁ ଯାଇପାରିବାନି। ଆମକୁ ଆଗକୁ ଯିବା ପାଇଁ ଅନେକ ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ିବ। ସାହସ ରଖିଲେ, ସକାରାତ୍ମକ ଚିନ୍ତନ ରଖିଲେ, ଦୃଢ଼ ଇଚ୍ଛାଶକ୍ତି ରହିଲେ ଆମେ ଆଗକୁ ଯାଇପାରିବା। ଏକଥା ଶୁଣି ଅଂଶୁମାନ ପଚାରିଲା, ତାହେଲେ ମୁଁ କେତେ ଆଗକୁ ଯାଇପାରିବି? ଭଗବାନ କହିଲେ, ନିଜକୁ କେବେ ହେଲେ କାହା ସାଥିରେ ତୁଳନା କରନି। ନିଜେ କେମିତି ଆଗକୁ ଯିବ, ନିଜର ପରିଶ୍ରମ, ସତ୍ୟତା, ସେବା ମନୋବୃତ୍ତି, ଦୃଢ଼ ଇଚ୍ଛାଶକ୍ତି, ସକାରାତ୍ମକ ଚିନ୍ତନ ଆଉ ସବୁବେଳେ ଉମଙ୍ଗ ଉତ୍ସାହରେ କାମ କଲେ ତମେ ନିଶ୍ଚୟ ଆଗକୁ ଯାଇପାରିବ। ତୁମେ ଯେତେ ଦୂର ଯିବାକୁ ଚାହିଁବ, ଜୈସେ ସୋଚେଙ୍ଗେ ହମ୍ ଏଇସେ ବନ ଯାଏଙ୍ଗେ, ଗୋଟିଏ ଗୀତ ଅଛି ବା ଗୋଟିଏ କଥା ଅଛି। ତମେ ଯେମିତି ଭାବିବ ସେମିତି ହେଇପାରିବ, ଯେତେ ଦୂରକୁ ଯିବାକୁ ଚାହିଁବ ସେମିତି ଯାଇପାରିବ। ଏବେ ତ ତୁମେ ଅନେକ ବଡ଼ ଲୋକଙ୍କର କାହାଣୀ ପଢ଼, ତାଙ୍କ ଜୀବନଶୈଳୀ ଦେଖ, ଶୁଣ, ବୁଝ, ତାଙ୍କ ଦ୍ୱାରା ପ୍ରଭାବିତ ହୁଅ, ନିଶ୍ଚୟ ତୁମ ଜୀବନ ସଫଳତାର ଶୀର୍ଷକୁ ଛୁଇଁ ପାରିବ।
ଏଇ କଥା ଶୁଣି ଅଂଶୁମାନ ତାର ନିଷ୍ପତ୍ତି ବଦଳେଇଲା। ପୁଣି ସେ ଦୁଷ୍ଟ ପିଲାଙ୍କ ସାଙ୍ଗସାଥି ଛାଡ଼ି ନିଜ କାମରେ ମନ ଦେଲା। ଦିନକୁ ଦିନ ସୁନା ପିଲା ହୋଇଗଲା। ତେଣୁ ଆମେ ଟିକିଏ ଟିକିଏ କଥାରେ ଭାଙ୍ଗି ପଡ଼ି ଏମିତି ଭୁଲ ନିଷ୍ପତ୍ତି ନେବା ଠିକ୍ ନୁହେଁ। ନିଷ୍ପତ୍ତି ନେବା ପୂର୍ବରୁ ଭଗବାନଙ୍କର ହେଉ ବା ନିଜର ମଙ୍ଗଳ କାମୀ ଯେଉଁମାନେ ବା ପିତା ମାତା ବଡ଼ ଲୋକଙ୍କର ମତାମତ ନେବା ଉଚିତ। କୌଣସି କଥାରେ ହଠାତ୍ ଉତ୍ତେଜିତ ହୋଇ କୌଣସି କାମ କରିବା ନାହିଁ। ବୁଝିଲ ତ ପିଲେ? ଆଜିକାଲି ଟିକିଏ ଟିକିଏ କଥାରେ ତମେମାନେ କେତେ କେତେ ଭୁଲ ନିଷ୍ପତ୍ତି ନେଇଯାଉଛ। ସେ କାମ ଜମା କରିବ ନାହିଁ। ଆଈ କଥା ମନେ ରଖିଲ ତ? ହଁ, ତମେ ତ ସୁନା ପିଲା।